ହେଲେ ଧୋକା ହେଲେ।
ପୁଅ ସବୁ ଯାଆନ୍ତି ଦାଢ଼ି କାଟିଲ ରଙ୍ଗବତୀ, ଝିଅଙ୍କର ପାର୍ଲର ସାଥିରେ କାଟିଲ ରଙ୍ଗବତୀ।
ପୁଅ ସବୁ ପିଇ ପିଇ ଦେବଦାସ ଲୋ ରଙ୍ଗବତୀ।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ମୋର ଡାକ ନାଁ ହେଉଛି ଗେଲି, ମୋର ସ୍କୁଲ ନାଁ ସମିତା ବେହେରା। ମୋତେ ଗାଁରେ ସମସ୍ତେ ଗେଲି ଡାକନ୍ତି, ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୁଁ ଗେଲିର ଗାଁ ରଖିଦେଇଛି। ଭଲ ଲାଗୁଛି କି ନାହିଁ ସାଙ୍ଗମାନେ କହିବେ, କିଛି ୟୁନିକ୍ ନାଁ। ଆଉ ଆଜି ଆମେ କରିବା ପଣସ ମୁଗ ତରକାରୀ ଆଉ କଖାରୁ ଫୁଲ ଭଜା। କଖାରୁ ଫୁଲର ଏବେ ଡେମ୍ଫଟା ଛିଡ଼େଇକି ରଖିଦେଇଛି, ବେଲାକୁ ତୋଳିଦେଲି। ଏବେ ଡେକ୍ଚିରେ ପାଣି ନେଲି ଆଉ ହଳଦୀ ଟିକେ ପକେଇଦେଲି। ହଳଦୀ ପକେଇଲେ ଯାହା ବି ପୋକଜୋକ ଥିବ ସେ ବାହାରିଯିବ। କଖାରୁ ଫୁଲ ଏବେ ପକେଇଦେଲି। ଧୋଇକି ଛାଣିଦେବା ଫୁଲଟାକୁ ପାଣି ଚିପୁଡ଼ିକି। ଡେକ୍ଚିରେ ଭାତ ବସେଇଛି ଆଉ ଗୋଟେ କରେଇରେ ମୁଗ ଭାଜିବା। ଏ ଟାଇମ୍ ତ ମୁଗ ସିଜିନଟା। ଆଳୁ, ବାଇଗଣ, ମୁଗ, ଆମ୍ବ ପକେଇକି ବେସର ତରକାରୀ କରିବି। ଚାଉଳ ଯୋଡ଼େ ବତୁରି ଦେଲି ଫୁଲ, କଖାରୁ ଫୁଲ ଚିଲା କରିବା ପାଇଁକି। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଗ ତରକାରୀ ପାଇଁ ଆଳୁ, ବାଇଗଣ ବସିକି କାଟି ନେଉଛି। ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି ସାଙ୍ଗମାନେ। ମୁଁ ମକର ସଂକ୍ରାନ୍ତିଠୁ ହିଁ ମୋ ଭିଡ଼ିଓ ଆରମ୍ଭ କରିଥିଲି ଭିଡ଼ିଓ କରିବା। ମାନେ ସାଙ୍ଗସାଥି ଏମିତିକି ମୋ ଚ୍ୟାନେଲର ନାଁ କହି କହିକି ମୁଁ 20-30ଟା ହେବ ସବସ୍କ୍ରାଇବ୍ କରିଥିଲି ମୋର ସବସ୍କ୍ରାଇବର। ତଥାପି କ'ଣ କଲେ ମୁଁ ମୋ ଭିଡ଼ିଓ ଭଲ ହେବ, ମାନେ ସମସ୍ତେ ଦେଖିବେ, ଏଇ ଚିନ୍ତାରେ ହିଁ ଥାଏ। ତଥାପି ମନ ବି ଭାଙ୍ଗି ଯାଇଥିଲା ନା, ଲୋକ ପୁରା କେତେ କ'ଣ ଭଲ ଭଲ ଭିଡ଼ିଓ ଦେଉଛନ୍ତି, ମୁଁ ଏମିତି କି ଭିଡ଼ିଓ ଦେବି, ମୋତେ ଲୋକ ଭଲ ପାଇବେ, ମୋର ଭିଡ଼ିଓ ଲୋକମାନେ ଦେଖିବେ, ଏମିତି ଚିନ୍ତାରେ ଥାଏ। ଆଉ ବାବା ଗାଦିଶ୍ୱର ମୋ ଡାକ ଶୁଣିଛନ୍ତି। ଯେଉଁଦିନ ଆମ ଗାଁରେ ଦଣ୍ଡ ଠାକୁର ବାହାରିଲେ, ମୁଁ ସେଦିନ ମୁଁ ଆମ ସାହିର ଜଣେ ଛୋଟ ଭାଇ ହେବେ, ତାଙ୍କୁ ଦେଇଥିଲି ମୋ ଫୋନ୍, ପୁଅ ଟିକେ ନେ, ଆଉ ମୋ ବାବା ଗାଦିଶ୍ୱରଙ୍କର ଆମ ସାହି ପାଖକୁ ଆସନ୍ତି ଆଜ୍ଞାମାଳ ନେବା ପାଇଁକି। ବାବା ଗାଦିଶ୍ୱର ଛତ୍ରୀଶ୍ୱରଙ୍କ ପାଖକୁ ଆସନ୍ତି। ଆଉ ସେଠି ବନ୍ଦନା ବୋଲା ଗଲା ଟାଇମ୍ରେ ସେ ପୁଅ ଆମର ଭିଡ଼ିଓ କରିଦେଇଥିଲା। ସେ ଭିଡ଼ିଓ ବି ମୁଁ ଛାଡ଼ିବି କି ନାହିଁ, ଛାଡ଼ିଲେ କିଏ ଠାକୁରଙ୍କ ଭିଡ଼ିଓ ଛାଡ଼ିଛି ବୋଲି କିଛି ରିସ୍କ ହେବ କି, ପୁଣି ମୋତେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ କି, ଏମିତି ଭାବିକି ହିଁ ମୁଁ ଭୟରେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ବାବା ଗାଦିଶ୍ୱରଙ୍କର ଇଚ୍ଛା, ମୋର ସବସ୍କ୍ରାଇବର ସତରେ କହୁଛି ସାଙ୍ଗମାନେ 300 ହେଇଯାଇଛି। ମୋତେ କେତେ ପୁରା ମୋର ଯେବେ 100 ସବସ୍କ୍ରାଇବର ହେଲେ ନା, ମୋତେ ବେଶୀ ଖୁସି ଲାଗିଲା। ଏବେ ତ ଆପଣମାନେ ମୋର ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଆନ୍ତୁ। ମୁଁ ଗୋଟିଏ ଲକ୍ଷ୍ୟରେ ଭିଡ଼ିଓ ଆରମ୍ଭ କରିଥିଲି। ଆମ ଗାଁ ଚିଲିକାରେ ବିଭିନ୍ନ ପ୍ରକାର ମାଛ ମିଳୁଛି, ସେ ମାଛକୁ ନେଇକି ମୁଁ ରେସିପି ସେୟାର କରିବି ବୋଲି ଭାବିକି ହିଁ ଭିଡ଼ିଓ ମୁଁ ଆରମ୍ଭ କରିଥିଲି, କିନ୍ତୁ ଭିଡ଼ିଓ କରିକି ରଖିଛି, ମେରୁ ମାସ ସକାଶେ ମୁଁ ଭିଡ଼ିଓ ସେୟାର କରିପାରୁନି। ତଥାପି କରିବି। ଆମ ଗାଁରେ ସିନା ଦଣ୍ଡ ଠାକୁର ବାହାରିଛନ୍ତି, ଆଉ ତ ସବୁ ଗାଁରେ ମାନେ କେଉଁ ଗାଁରେ ବାହାରିଥିବେ ନ ବାହାରିଥିବେ, ତଥାପି ସେୟାର କରିବି। ଆଉ ମୁଁ କେମିତିକା ଭିଡ଼ିଓ କଲେ ଭଲ ଲାଗିବ, ପ୍ଲିଜ୍ ଆପଣମାନେ ମୋତେ ଜଣେଇଲେ ମୁଁ ସେଇ ଭିଡ଼ିଓ କରିବି। ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ଦିଦି ମୋତେ ପାର୍ବତୀଙ୍କ ଭିଡ଼ିଓ ଅପଲୋଡ଼ କର। କ'ଣ କରିବି, ପାର୍ବତୀ ମାନେ ଦଣ୍ଡ ନାଚ ତ ହେଉଛି, ତଥାପି କୋରୋନା ଟାଇମ୍ରେ କିଛି ଭୟ ସକାଶେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ସେଇ ସକାଶେ କିଏ ନାଚ ହେଲା ଟାଇମ୍ରେ ରାତିର ଭିଡ଼ିଓ କିଏ ଦେଇପାରୁନାହାନ୍ତି। ଆଉ ଆମ ସାହିରେ ବି ପିଲା ଠାକୁର ଦଣ୍ଡ ହେଇଥିଲା, ମୁଁ ତ ଟିକେ ଦୂରରେ ବସିଥିଲି, ମୁଁ ସେଥିପାଇଁ ଭିଡ଼ିଓ କରିପାରିନି। ତଥାପି ବି ଚେଷ୍ଟା କରିବି ଯେ କାହା ପାଖରେ ଥିବ ମୁଁ ମାଗିକି ଅପଲୋଡ଼ କରିବି ଭିଡ଼ିଓ। ଆଉ ଦେଖ, କଥା କଥାରେ ପଣସ କାଟିନେଲି। ଛୋଟ ଛୋଟ ଖଣ୍ଡ କରିକି କାଟିଦେଲେ ହିଁ ଶୀଘ୍ର ହେଇଯିବ। ଲମ୍ବାରେ କାଟିଲେ ମାନେ ଫାଳେ ଫାଳେ ବାହାରି ପଡ଼ୁଛି, କେଉଁଠି ତାର ମାନେ ଚୋପାଟା ଛାଡ଼ୁନି, ଏମିତି ହେଉଛି। ସେଥିପାଇଁ ଛୋଟ ଛୋଟ ପିସ୍ କରିକି ମୁଁ ଦେଖ କାଟି ନେଉଛି। କାହିଁ ରିସ୍କ ନେବେ, ହାତ କଟିବେ କାହିଁକି, ହାତ କାହିଁ କାଟିବେ, ଛୋଟ ଛୋଟ ପିସ୍ କରିକି କାଟିଦେବେ। ଏମିତି ଭାବରେ ମୁଁ ଏବେ ସବୁ ପଣସକୁ କାଟିଦେବି। ଏବେ ମୁଗ ତରକାରୀ ରାନ୍ଧିବା। କରେଇ ବସେଇ ଦେଇଛି, ତେଲ ପକେଇଦେଲି। କରେଇ ପୁରା ତାତି ଯାଇଥିଲା। ବେସର ପାଣି ଏବେ ଦେଇଦେବା। ବେସର ପାଣି ଦେଇଦେଲି। ବେସରରେ ବାଟିଥିଲି ଜିରା, ସୋରିଷ ଆଉ ରସୁଣ, ଅଦା। ହଳଦୀ ଗୁଣ୍ଡ ପକେଇଦେବା। ଶୁଖିଲା ଲଙ୍କା ବାଟିନି, ଶୁଖିଲା ଲଙ୍କା ନଥିଲା ମୋ ପାଖରେ, ଗୁଣ୍ଡ ପକେଇଦେବା। ପଣସ ସିଝିଲା ପରିକା ଟିକେ ପାଣି ଦେବେ। ଡେକ୍ଚିରେ ବସେଇଲେ ସେ ଶୀଘ୍ର କି ପ୍ରେସରରେ ବସେଇଲେ ବି ଶୀଘ୍ର ହେଇଯିବ। ହଳଦୀ ଗୁଣ୍ଡ ତ ପକେଇ ଦେଇଥିଲି, ଲଙ୍କା ଗୁଣ୍ଡ ପକେଇଦେଲି। ଏବେ ଫୁଟୁଛି ବେସର ପାଣିଟା। ପରିବା ଧୋଇକି ପକେଇଦେବା। ମୁଗ ପକେଇଦେଲି, ଭାଜିକି ରଖିଥିଲି ମୁଗ, ଏବେ ପକେଇଦେଲି। ପରିବା ବି ଧୋଇକି ପକେଇ ଦେଇଛି, ଆଉ ଦେଖେଇ ପାରିନି। ଦେଖ କେତେ ସୁନ୍ଦର ପୁରା ଫୁଟୁଛି। ଚିଲା କରିବା ପାଇଁ ଆଳୁ 2ଟା ମୁଁ ଗ୍ରେଟ୍ କରିନେଇଛି ଛୋଟ ଛୋଟ, ତାକୁ ଚିପୁଡ଼ିକି ପାଣି ବାହାର କରିକି ଥୋଇଛି। କଖାରୁ ଫୁଲ ବି ଧୋଇକି ଛୋଟ ଛୋଟ କରି କାଟିକି ରଖିଦେଇଛି। ଦେଖ, ଆଳୁ, ବାଇଗଣ, ମୁଗ ସିଝିଗଲାଣି। ଏବେ ଟମାଟୋ ଦେଇଦେଲି ଆଉ ଲୁଣ ପକାଇ ଦେଉଛି। ଗୋଟେ ଆମ୍ବର ଗୋଟେ ଗୋଟେ ଖଣ୍ଡର ପୁରା ଟିକ୍ ଟିକ୍ ପିସ୍ କରିକି ପକେଇଛି। ଦେଖ, ପୁରା ହେଇଗଲା ଆମର ପଣସ ତରକାରୀ। ଦେଖ, ଚିଲା କରୁଛି ଏଠି। କିଏ ତ କେତେ ପ୍ରକାରରେ ପଣସ ତରକାରୀ କରନ୍ତି। ମୁଁ ଏହିପରି ଭାବରେ ଆଜି ତରକାରୀ କରିଛି। ଏବେ ତରକାରୀ ତ ପୁରା ହେଇଗଲାଣି। ଦେଖ, ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ଲାଗିବ। ପଣସ ତରକାରୀରେ କ'ଣ ଝୋଳ ରହିଲେ ଭଲ ଲାଗିବ କି? ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି ସାଙ୍ଗମାନେ, ବାଏ।